ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ବନ୍ଧୁଗଣ, ବର୍ତ୍ତମାନର ପରିସ୍ଥିତିରେ ଆମେମାନେ ଯେଉଁ ପରିସ୍ଥିତିରେ ଅଛନ୍ତି, ସେଇ ପରିସ୍ଥିତିକୁ ଥରେ ବିଚାର କଲେ ଜଣାଯିବ ଯେ ପ୍ରତ୍ୟେକ ମଣିଷ, ପୁଅ ହଉ କିମ୍ବା ଝିଅ ହଉ, ଜନ୍ମଟିଏ କରିସାରିଲା ପରେ ସେ ପିଲାଙ୍କୁ ପ୍ରତ୍ୟେକ ବାପା ମାଆଙ୍କର ସ୍ୱପ୍ନ ଅଛି, ଆମ ପିଲା କେଉଁ ସ୍କୁଲରେ ପଢ଼ିଲେ, କେଉଁଠି କୋଚିଂ ନେଲେ ସିଏ ଏକ ଭଲ ମଣିଷ, ବଡ଼ ମଣିଷ ହେବ ଏବଂ ବଡ଼ ଚାକିରିଟିଏ କରିବ ବା କେଉଁଠି ଏନଗେଜମେଣ୍ଟ ଅଧିକ ଅଛି, ସେ କଥା ବାପା ମାଆମାନଙ୍କର ସ୍ୱପ୍ନ। ଭଲ ଚାକିରି କରିବ, ଭଲ ଏନଗେଜମେଣ୍ଟ ହେବ ଏବଂ ଭଲ ଇନକମ୍ କରିବ, ଭଲରେ ଚଳିବ। କିନ୍ତୁ କୌଣସି ବାପା ମା ମାନେ କେବେ ଚିନ୍ତା କରୁନାହାନ୍ତି ଯେ ମୋ ପିଲା କ'ଣ କଲେ, କେଉଁ ଅଧ୍ୟୟନ କଲେ ଭଲ ମଣିଷଟି ହେବ। ସେ ଭଲ ମଣିଷର ଚିନ୍ତା ମଣିଷ ଛାଡ଼ିଦେବା ହେତୁ ଆଜି ତା ପୁଅ କଲେଜରେ ପଢ଼ୁଥିଲା ବେଳେ ନିଜ ବାପା ମାଆଙ୍କର ସେ ପିଲାଙ୍କ ଉପରେ ଭରସା ରହୁନାହିଁ ଯେ ମୋ ପିଲା ଭଲ ମଣିଷଟିଏ ହେଇକି ଅଛି କି ନାହିଁ, ଆଗାମୀ ଦିନରେ ଭଲ ହେଇ ରହିବ କି ନାହିଁ। ଆପଣମାନେ ଉଦାହରଣରେ ଗୋଟେ ମୋବାଇଲକି ବି ନେଇପାରିବେ। ମୋବାଇଲରେ ସବୁଠାରୁ ଭଲ ଜିନିଷ ପାଖରୁ ସବୁଠାରୁ ଖରାପ ଜିନିଷ ମଧ୍ୟ ସେଇ ମୋବାଇଲ ଭିତରେ ଅଛି। ଆପଣ ଗୁଗୁଲରେ ଯାହା ସର୍ଚ୍ଚ କରିବେ, ତାହାରି ନୋଟିଫିକେସନ୍ ବାରମ୍ବାର ଆସିବ। ତେଣୁ କ'ଣ ଆପଣମାନେ ସର୍ଚ୍ଚ କରିବେ, କ'ଣ ଖୋଜୁଛନ୍ତି, ତାହା ନିଜ ଉପରେ ନିର୍ଭର କରେ। ବଜାରରେ ଅନେକ ମଦ ଦୋକାନ ଥାଇପାରେ, କିନ୍ତୁ ସବୁ ଲୋକ ମଦୁଆ ନୁହଁ। ସବୁ ପାନ ଦୋକାନରେ ସିଗାରେଟ୍ ବିକ୍ରି ହେଇପାରେ, କିନ୍ତୁ ସବୁ ଲୋକ ସିଗାରେଟ୍ ଟାଣିବେ ତାହାର ଗ୍ୟାରେଣ୍ଟି ନାହିଁ। ଠିକ୍ ସେଇଭଳି ଆପଣମାନେ କ'ଣ ଅଧ୍ୟୟନ କରିବେ, କ'ଣ ସଂଗ୍ରହ କରିବେ, କ'ଣ ଖୋଜୁଛନ୍ତି, ଯାହା ଖୋଜିବେ ତାହା ହିଁ ପାଇବେ। ଥରେ ସାମାଜିକ ଉଦାହରଣ ଭିତରେ ଆପଣ ଉଦାହରଣ ନେଲେ, ଆଜିକା ଦିନରେ ଅନେକ ଲୋକ ହନି ଟ୍ରାପ୍ର ଶିକାର ହେଉଛନ୍ତି। ତା ମାନେ ନୁହେଁ ଯେ ସେମାନେ ସବୁ ଲୋକଙ୍କୁ ସ୍ୱୀକାର କରୁଛନ୍ତି। ଯେଉଁମାନେ ଖୋଜୁଛନ୍ତି, ଯେଉଁମାନେ ଅନ୍ୱେଷଣ କରୁଛନ୍ତି, ସେମାନଙ୍କର ନୋଟିଫିକେସନ୍ ସେମାନଙ୍କ ପାଖରେ ପଡ଼ୁଛି ଏବଂ ସେମାନେ ତାଙ୍କୁ ତାଙ୍କ କବ୍ଜାରେ ନେଉଛନ୍ତି ଏବଂ ତାଙ୍କଠାରୁ ଶୋଷଣ କରୁଛନ୍ତି। ଏଥିରେ ତାଙ୍କର କିଛି ଦୋଷ ଆମେ ଦେବା କିଛି ଜରୁରୀ ନୁହଁ। ତେଣୁ ଆପଣମାନଙ୍କର ପିଲାମାନେ କ'ଣ ଅଧ୍ୟୟନ କରୁଛନ୍ତି, କ'ଣ ମୋବାଇଲରେ ସର୍ଚ୍ଚ କରୁଛନ୍ତି, କେଉଁ ବାବଦରେ ଅନ୍ୱେଷଣ କରୁଛନ୍ତି, ତାହାର ଗୁରୁତ୍ୱ ଆପଣମାନଙ୍କ ପିଲାମାନଙ୍କ ଉପରେ ପଡ଼ିବ ଏବଂ ଆପଣ ତାର ଫଳାଫଳ ଭବିଷ୍ୟତରେ ପାଇବେ। ଆମ୍ବ ଗଛ ଲଗେଇଲେ ଅଙ୍ଗୁର ଫଳିବ ନାହିଁ କି ଆମ୍ବ ଗଛ ଲଗେଇଲେ ଆମ୍ବଡ଼ା ମଧ୍ୟ ଫଳିବ ନାହିଁ। ଯେଉଁ ଗଛ ଲଗେଇବେ ତାହାରି ଫଳ ହିଁ ପାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।